ପ୍ରଣାମ ଷ୍ଟୁଡେଣ୍ଟସ୍, କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଫିଟ୍ ଲସ୍ର ଆଜି ହେଉଛି ଆପଣଙ୍କର ଲାଷ୍ଟ କ୍ଲାସ୍। ପ୍ରିଭିୟସ୍ କ୍ଲାସ୍ରେ ଟିଲ୍ କୋଶ୍ଚିନ୍ ନମ୍ବର 60 ଆମେ ସଲ୍ଭ କରିଥିଲେ, ହେଲା। ଆଜି 61ରୁ ଷ୍ଟାର୍ଟ କରିବା ଟିଲ୍ କୋଶ୍ଚିନ୍ 80। 80 ଯାଏଁ ଅଛି ହ୍ୟାଣ୍ଡ ଆଉଟ୍ରେ। ଏତିକି ସରିଲେ ଆମ ଟପିକ୍ ଓଭର ହେଲା। ଆଉ ଆପଣଙ୍କର ପ୍ରଫିଟ୍ ଲସ୍ର ଟପିକ୍ ଟେଷ୍ଟ ଅଲରେଡ଼ି ଅପଲୋଡ଼ କରାହେଇଯାଇଛି, ହେଲା। 50 କୋଶ୍ଚିନ୍ସର ଟପିକ୍ ଟେଷ୍ଟ ଅଛି। ଆପଣ ପ୍ରଫିଟ୍ ଲସ୍ର ଟପିକ୍ ଟେଷ୍ଟ ଦେଇଦେବେ, କେତେ କ'ଣ ସ୍କୋର୍ ରହୁଛି ଚେକ୍ କରିବେ। ଆଜି କ୍ଲାସ୍ ପରେ ଆପଣଙ୍କର ଆନୋଟେଡ୍ PDF ବି ଅପଲୋଡ଼ କରାହେଇଯିବ, ଠିକ୍ ଅଛି। ପ୍ରଫିଟ୍ ଲସ୍ ପରେ ଆମର ନେକ୍ସଟ ଟପିକ୍ ହେଉଛି ରେସିଓ। ରେସିଓ ପରେ ଆପଣଙ୍କର ରେସିଓ ଟପିକ୍ ହେଉଛି ନେକ୍ସଟ ଟପିକ୍। ରେସିଓ ପରେ ଆପଣଙ୍କର DI start କରାହେଇଯିବ। DIର 5ଟା ଟପିକ୍ ଟେଷ୍ଟ ଅଲରେଡ଼ି ପ୍ରୋଭାଇଡ଼ କରାହେଇସାରିଛି, ଆପଣ ଆଟେମ୍ପ୍ଟ ନିଅନ୍ତୁ। ଡିଫିକଲ୍ଟ ଅଛି, ମୁଁ ସବୁ ଡିସ୍କସ୍ କରିବି, ଆପଣ ୱରି ହୁଅନ୍ତୁନି। ହଁ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 61। ଆପଣ ସବୁ ରିଭାଇଜ୍ କରୁଥିବେ, ହେଲା। କ୍ଲାସ୍ରେ ଯେତିକି ଜିନିଷ ପଢ଼ା ହେଉଛି ଆଉ ତା ସହିତ ଟପିକ୍ ଟେଷ୍ଟ ସେତିକି ଆପଣ ପ୍ରପରଲି ଦିଅନ୍ତୁ, ହେଲା, ସେତିକି ସଫିସିଏଣ୍ଟ। ହଁ, ଆଉ ଗୋଟେ ଜିନିଷ ଷ୍ଟୁଡେଣ୍ଟସ୍, ରିଜନିଂର ଲାଇଭ୍ କ୍ଲାସେସ୍ ଗୁଡ଼ା ଷ୍ଟାର୍ଟ ହେଇଗଲାଣି, ଆପଣ ସେଗୁଡ଼ା ପ୍ରପରଲି କରନ୍ତୁ। ଆଉ price of a laptop is marked up by 40% over its cost price. Sound ଠିକ୍ ଅଛି? ହଁ। Price of a laptop is marked up by 40% over its cost price and the laptop is sold after allowing two successive discounts of 10% and rupees 5360. Rupees ରେ ଆସିଗଲା ମାନେ, ମୁଁ ଆପଣଙ୍କୁ କହିଛି, ଯଦି ରୁପିଜ୍ ଆସିଗଲା ମାନେ ସାଙ୍ଗେ ସାଙ୍ଗେ ଆମେ ଏକ୍ସକୁ ସୁଇଚ୍ କରିଯିବା, ହେଲା। ଯଦି ଆକ୍ଚୁଆଲ ନମ୍ବର ପଳେଇ ଆସିଲା ଭିତରେ ସବୁବେଳେ ଟ୍ରାଏ କରିବେ ଏକ୍ସ ମେଥଡ଼କୁ ପଳେଇ ଯିବାକୁ, ତାକି ଆମର ଏରର ରହିବନି। If the selling price of laptop, if after selling the laptop profit percent earned is 11 whole 1 by 9%, 11 whole 1 by 9%, this is fraction value is 1 by 9. ଏଟାକୁ ଆମେ ଏମିତି ବି କହିପାରିବା, this is 11.11%, which is same as this. ଆଚ୍ଛା, what is the markup amount on that laptop? ଠିକ୍ ଅଛି, ଦେଖନ୍ତୁ, 40% over its cost price କ'ଣ ମାର୍କଅପ୍? 40% ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି ଷ୍ଟୁଡେଣ୍ଟସ୍ 2 by 5। ମାର୍କଅପ୍ ପରସେଣ୍ଟ କାହା କାହାକୁ ଲିଙ୍କ କରେ? ମାର୍କଅପ୍ ପରସେଣ୍ଟ ଲିଙ୍କ କରେ cost price and mark price. ଯେହେତୁ 40% ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 2 by 5, cost price ଯଦି 5x ମୁଁ ମାନିବି, କାହିଁକି ଏକ୍ସ ନେଉଛି? Because actual number ଦେଇଛି 5360, ସେଇଥିପାଇଁ 5:7 ନେବେନି, 5x 7x ନେଇନା କାମ କରିବେ, ତାକି ଆମର ଏରରର ସ୍କୋପ୍ କମ୍ ହେଇଯିବ। ଆଚ୍ଛା, 5x ଆଉ 7x, ଠିକ୍ ଅଛି। Cost price and mark price, ଏଇଟା ହେଉଛି ରେସିଓ, ଏଇଟା ହେଉଛି ରେସିଓ। ତାପରେ and laptop is sold after allowing two successive discounts of 10% and ଏତିକି, two successive discounts. ପ୍ରଥମ ଡିସକାଉଣ୍ଟ ହେଉଛି 10%। ଡିସକାଉଣ୍ଟ କାହା ଉପରେ ଲାଗେ? On base of mark price, ୟା ଉପରେ ଡିସକାଉଣ୍ଟ ଲାଗିବ। ବଟ୍ ଦେଖନ୍ତୁ, 7x ର 10% କେତେ? 0.7x। ପଏଣ୍ଟରେ କାମ କରିବା ଟିକେ ଆପଣଙ୍କୁ ଇନକନଭିନିଏଣ୍ଟ ଲାଗିବ, ସେଥିପାଇଁ ଏଟାକୁ 50x କରିଦିଅନ୍ତୁ, ଏଟାକୁ 70x କରିଦିଅନ୍ତୁ, କାହିଁକିନା 7xରେ କାମ କରିହେବ, ବଟ୍ ପଏଣ୍ଟରେ କାମ କରିବାକୁ ପଡ଼ିବ। ଆଚ୍ଛା, ତାପରେ ସେଲିଂ ପ୍ରାଇସ୍କୁ ଆସିବି। ଫାର୍ଷ୍ଟ ଡିସକାଉଣ୍ଟ ହେଲା 10%, 70ର 10% ହେଉଛି 7, 7ର ଡିସକାଉଣ୍ଟ ଗଲା, ତାହେଲେ 63x ହେଇଗଲା। ବଟ୍ କହିଛି କ'ଣ? ଟୁ ସକ୍ସେସିଭ୍ ଡିସକାଉଣ୍ଟସ୍, ମାନେ ଆଉ ଗୋଟେ ଡିସକାଉଣ୍ଟ ବି ଲାଗୁଛି, ଯେଉଁଟା ହେଉଛି 5360, ଆକ୍ଚୁଆଲ ନମ୍ବର ଦେଇଛି। ତାମାନେ ମାଇନସ୍ କରି ପ୍ରଥମ ଡିସକାଉଣ୍ଟ ଲାଗିଲା 63 ହେଲା, ଆଉ ଗୋଟେ ଡିସକାଉଣ୍ଟ ହେଉଛି 5360, ଠିକ୍ ଅଛି। ଅବିକା ଆପଣଙ୍କୁ କହିଛି, if after selling the laptop the profit percent earned is 11 whole 1 by 9%, profit ହେଉଛି 11 whole 1 by 9%. Profit percent କାହା କାହାକୁ ଲିଙ୍କ କରେ? ପ୍ରଫିଟ୍ ପରସେଣ୍ଟ ଲିଙ୍କ କରେ cost price and selling price କୁ। ୟାର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1 by 9, ତାମାନେ 9 ଯଦି ମୋର କଷ୍ଟ ପ୍ରାଇସ୍, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 1ର ପ୍ରଫିଟ୍, ତ this has to be 10. Clear ହେଉଛି ଆପଣଙ୍କୁ? ଅବିକା ସବୁ ଜିନିଷ ଫର୍ମ ହେଇଗଲା। ଅବିକା ସିମ୍ପଲ୍, ଜଷ୍ଟ ସଲ୍ଭ ଇଟ୍। କେମିତି ସଲ୍ଭ କରିବା ଦେଖନ୍ତୁ, 63x minus 5360 divide by 50x, the ratio is 10 by 9. ବହୁତ ଆରାମସେ ସଲ୍ଭ କରିପାରିବେ। 63 into 9 is how much? 60 into 9 ହେଉଛି 540, 3 ଇଣ୍ଟୁ 9 ହେଉଛି 27, ତାମାନେ 567x minus 5360 into 9, ସେମିତି ଛାଡ଼ି ଦିଅନ୍ତୁ, ସେମିତି ଛାଡ଼ି ଦିଅନ୍ତୁ। This is equal to 500x, this is equal to 500x, fine. Now ମୁଁ କହିପାରିବି 67x equal to, ଏଟା ଆରପଟକୁ ପଳେଇଲେ 5360 into 9. 67 ଆଉ 5360, ଏଇଟା ଆପଣଙ୍କୁ ଦିଶୁଛି। 67ର 8 ଟାଇମ୍ସ ହେଉଛି 536। ସୋ ଏଇଟା ହେଉଛି 80 ଟାଇମ୍ସ। ଯଦି 80 ଟାଇମ୍ସ ହେଲା, ସୋ ଏକ୍ସର ଭ୍ୟାଲୁ କେତେ ହେବ? 80 into 9, which is 8 9 72, so 720। 720 ହେଲା ଏକ୍ସର ଭ୍ୟାଲୁ। ପଚାରିଛି କ'ଣ? What is the markup amount? Markup amount, cost price 50, mark price 70। Markup କେତେ ରହିଛି? ମାର୍କଅପ୍ କେଉଁଠୁ ହୁଏ? କଷ୍ଟ ପ୍ରାଇସ୍ରୁ ମାର୍କ ପ୍ରାଇସ୍। କେତେ ମାର୍କଅପ୍ ହେଇଛି? 20 ଏକ୍ସର ମାର୍କଅପ୍ ହେଇଛି। ଏକ୍ସର ଭ୍ୟାଲୁ ଷ୍ଟୁଡେଣ୍ଟସ୍ ପଳେଇ ଆସିଲାଣି 720। ତାହେଲେ 20 ଏକ୍ସଟା କେତେ ହେବ? ଯଦି ଏକ୍ସର ଭ୍ୟାଲୁ 720, 20 ଏକ୍ସ ହେଉଛି ମାର୍କଅପ୍, କେତେ ହେଇଛି 20 x? 20 into 720, which is 14400. Option A is correct. ଠିକ୍। ଆରେ, ଏକ୍ସର ଭ୍ୟାଲୁ 720, ସୋ 20 ଏକ୍ସଟା କେତେ ହେବ? 14400. Next, a merchant can buy goods at rate of rupees 20 per good. Okay, ଏଇଟା ଟିକେ ଭଲ କୋଶ୍ଚିନ୍ଟା ଅଛି। ଏଠିକି ଆମେ ଆସିବା, କରିବା ସବୁ ସଲ୍ଭ, ବଟ୍ ଟିକେ ସିମ୍ପଲ୍ କୋଶ୍ଚିନ୍ସରୁ ଷ୍ଟାର୍ଟ କରିବା, ସୋ that ଆପଣଙ୍କ କ୍ଲାସ୍ର ଫ୍ଲୋ ବିଲ୍ଡ ହେଇଯାଉ। ହେଲା, କରିବା ଆମେ ସବୁ କୋଶ୍ଚିନ୍ କରେଇବି ଷ୍ଟୁଡେଣ୍ଟସ୍, କିଛି କୋଶ୍ଚିନ୍ ଛାଡ଼ିବାର ନାହିଁ, ସବୁଗୁଡ଼ା କରେଇବି ଆପଣଙ୍କୁ, ବଟ୍ ଟିକେ କ୍ଲାସ୍ର ଫ୍ଲୋ ବିଲ୍ଡ ହେଇଯାଉ। ହଁ। Ratio of cost price and mark price of an article is 1:2 respectively. If profit percent earned is 6y percent and discount percentage offered ହେଉଛି ଏତିକି, then okay, ବହୁତ ସିମ୍ପଲ। ଦେଖନ୍ତୁ, ରେସିଓ ଦେଇଛି ଆପଣଙ୍କୁ cost price, mark price ratio ଦେଇଛି ମାନେ ଡାଇରେକ୍ଟଲି ସୁଇଚ୍ କରିଦେବେ ଫର୍ମୁଲାକୁ। CP MP by CP ଆପଣ ଜାଣିଛନ୍ତି, 100 plus profit percent by 100 minus discount percent. 100 plus profit percent, profit percent କେତେ ଦେଇଛି ଦେଖନ୍ତୁ, 6y divide by 100 minus discount percent କେତେ? 5y. That implies ଏଇଟା ରେସିଓ ଆପଣଙ୍କୁ କେତେ ଦେଇଛି ଦେଖନ୍ତୁ, 2 by 1, 2 by 1 equal to 100 plus 6y by 100 minus 5y. That implies, multiply କରିଦିଅନ୍ତୁ, 200 minus 10y equal to 100 plus 6y. That implies ଏଠୁ ଆମେ କେତେ କହିପାରିବା? 100 equal to 16y, 100 equal to 16y. That implies y equal to କେତେ ହେଉଛି? ଚାରିରେ କାଟିଲେ this is 25 and this is 4, ତାହେଲେ 25 by 4। ପଚାରିଛି କ'ଣ? ପ୍ରଫିଟ୍ ପରସେଣ୍ଟେଜ। ପ୍ରଫିଟ୍ ପରସେଣ୍ଟେଜଟା କେତେ ଦେଇଛି? 6y ହେଲା। ତାହେଲେ ଯଦି y ର ଭ୍ୟାଲୁ ଏଇଟା, ତ 6y ଟା କେତେ ହେବ? 6y ଟା ଆପଣଙ୍କର ହେବ 150 by 4%, which is କେତେ ହେଉଛି ଏଇଟା? 37.5%. Option A is correct. ଠିକ୍, simple question. The mark price of an article is 5320. It is subjected to two successive discounts, first being 15% and second at a rate of 20% off first. Okay, second at 20% ନୁହଁ, second at a rate of 20% off the first. ତାମାନେ discount 1 ଟାକୁ ମୁଁ କହିବି 15%। Discount 2, discount 2ଟା ହେଉଛି କେତେ? Discount 2ଟା 20% ନୁହଁ, କହିଛି 20% off the first. ଫର୍ଷ୍ଟଟା ହେଉଛି ଆପଣଙ୍କର 15%, 15ର 20%, which is 3। ଠିକ୍ ଅଛି, 3 ଡିସକାଉଣ୍ଟ। ତାହେଲେ what is the selling price କହିଛି। ସେଲିଂ ପ୍ରାଇସ୍ଟା କେମିତି ବାହାରେ? ମାର୍କ ପ୍ରାଇସ୍ ମାଇନସ୍ ଡିସକାଉଣ୍ଟ ହେଲା, mark price minus discount. First କୁହନ୍ତୁ, ଏଟା ଗୋଟେ ଡିସକାଉଣ୍ଟ, ଏଟା ଆଉ ଗୋଟେ ଡିସକାଉଣ୍ଟ, ୟାଙ୍କର ଓଭରଅଲ୍ ଇମ୍ପାକ୍ଟଟା କେତେ? ଯେହେତୁ ଦୁଇଟା ଡିସକାଉଣ୍ଟ ଲାଗିଛି, ସୋ ମୁଁ ଏଇଠି ଆପ୍ଲାଏ କରିପାରିବି formula A plus B plus AB by 100। Apply କରନ୍ତୁ। ଡିସକାଉଣ୍ଟ ଯେହେତୁ ମୁଁ କହିପାରିବି ନେଗେଟିଭ୍, ଏଟା ଡିସକାଉଣ୍ଟ ମାନେ negative, so minus 15 minus 3, minus into minus plus, plus 45 by 100, which is minus 18 plus 0.45, which is minus 17.55% ମୁଁ କହିପାରିବି। ଠିକ୍ ଅଛି, ମାଇନସ୍ 17.55%। ଅବିକା ଡିସକାଉଣ୍ଟଟା କାହା ଉପରେ? This is the overall discount percent. ଏତିକି ଆମେ ଡିସକାଉଣ୍ଟ ଲଗେଇବା କାହା ଉପରେ? ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ ଦେଇଛି କେତେ? ମାର୍କ ପ୍ରାଇସ୍ ଆପଣଙ୍କୁ ଦେଇଛି, the MP is given as 5320. ୟା ଉପରେ ମୋତେ ଏତିକି ଡିସକାଉଣ୍ଟ ଲଗେଇବାର ଅଛି। ଆଉ ପଚାରିଛି ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ, ନିୟରେଷ୍ଟ ଟୁ ମାନେ ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ପଚାରିଛି। ଓକେ, 17.55%। ଆଚ୍ଛା, କେମିତି କରିବା ଦେଖନ୍ତୁ। ଏଠି ଫାର୍ଷ୍ଟ 17.55ର ଡିସକାଉଣ୍ଟ ଲଗେଇବି। ଫାର୍ଷ୍ଟ ମୁଁ ୟାର 10% ବାହାର କରିବି।
ଫାର୍ଷ୍ଟ 10% ବାହାର କରିବି, ତାପରେ 8% ବାହାର କରିବି। 17.55, ମୁଁ ପାଖାପାଖି 18% ବାହାର କରିଦେବି, ଠିକ୍ ଅଛି? କାହିଁକିନା ଆମକୁ କହୁଛି ନିୟରେଷ୍ଟ। କେମିତି କରିବା ଦେଖନ୍ତୁ। ୟାର 10% କେତେ? 532। 10% ମାନେ ଗୋଟେ ଜିରୋ କମ୍ କରିବେ। 8%ଟା କେତେ? 8% ବାହାର କରିବା ପାଇଁ ଫାର୍ଷ୍ଟ ୟାର 1% ବାହାର କରିବେ। 1% ମାନେ ଡେସିମାଲ ପଏଣ୍ଟଟାକୁ ଦୁଇଟା ପ୍ଲେସ୍ ଲେଫ୍ଟକୁ ଆଣିବେ, which is 53.2, which is equal to 53, କାହିଁକିନା ଆପ୍ରୋକ୍ସିମେଟ୍ ଦରକାର। 53.2ଟା ନିୟରଲି 53। This is କ'ଣ? This is 1%, 1% of this number. ଦରକାର ମୋତେ 8%, ତାମାନେ ଇଣ୍ଟୁ କରିବି 8। 8 କଲେ କେତେ ହେଇଯିବ? 50 ଇଣ୍ଟୁ 8 ହେଉଛି 400, 3 ଇଣ୍ଟୁ 8 ହେଉଛି 24, 424, 6 5 9, 956। ମାନେ ୟା ଭିତରୁ ମୋତେ ଏଇଟା କ'ଣ ବାହାରିଲା? ଏଇଟା ହେଉଛି 18% ବାହାରିଲା। ଇଏ ନମ୍ବରର 18% ଦରକାର ଥିଲା ମୋତେ 17.55%, ବଟ୍ ଯେହେତୁ ଆପ୍ରକ୍ସିମେଟ୍ କହିଥିଲା, ସୋ ମୁଁ 18% ବାହାର କରିଦେଲି। ମୁଁ ଏଇଟାକୁ ଏହା ଫେଡ଼ିବି, କାହିଁକିନା ମାର୍କ ପ୍ରାଇସ୍ରୁ ଡିସକାଉଣ୍ଟଟା ଫେଡ଼ିଲେ ଆପଣଙ୍କର ସେଲିଂ ପ୍ରାଇସ୍ ବାହାରିବ। ମାଇନସ୍ କରିବି 956। ବଟ୍ ଯଦି 5320ରୁ 1000 ମାଇନସ୍ କରିଥାନ୍ତି, 4320 ହେଇଥାନ୍ତା। ବଟ୍ ଦରକାର ମୋତେ 956 ମାଇନସ୍ କରିବା, ମାନେ ୟା ପାଖାପାଖି ରହିବ ଆନ୍ସର୍। ତ କ'ଣଟା ଅଛି ଦେଖନ୍ତୁ, 4320 ପାଖାପାଖି। This has to be the answer, ଠିକ୍? କାହିଁକିନା ଆମକୁ କହିଛି ଆପ୍ରକ୍ସିମେସନ୍। ବୁଝିପାରିଲେ ଆପଣ କେମିତି କ୍ୱେଶ୍ଚିନ୍ ସଲ୍ଭ କରାହେବ? Next, profit earned when article is sold for 800 is 20 times the loss incurred when it is sold for ଏତିକି। ଠିକ୍ ଅଛି। Profit earned when article is sold for ଏତିକି, ଏତିକିରେ ସେଲ୍ କଲେ ପ୍ରଫିଟ୍ ହେଉଛି। ପ୍ରଫିଟ୍ଟା କେମିତି ବାହାରେ? Selling price minus cost price. Cost ପ୍ରାଇସ୍ଟାକୁ CP ମାନୁଛି। Is ମାନେ equal to profit when article is sold for ଏତିକି is ମାନେ ଏଇଟା ହେଉଛି equal to is 20 times, 20 times ମାନେ into 20। କାହାର 20? Loss incurred when sold for ଏତିକି। ଲସ୍ଟା କେମିତି ବାହାରେ? Selling price minus cost price. Sold for ଏତିକି ମାନେ ଏଇଟା selling price, so 2750 minus cost price ହେଲା। ଯାହା କୋଶ୍ଚିନ୍ରେ କହିଥିଲା, ସିମ୍ପଲ୍ ୱାର୍ଡସ୍, ସିମ୍ପଲ୍ ଇକ୍ୱେସନ୍ ମୁଁ ଲେଖିଦେଲି। ସୋ that implies ମୁଁ କହିପାରିବି 800 ମାଇନସ୍ CP equal to ଏଇଟା କେତେ ହେଇଯାଉଛି? 5500, right? 5500 minus 20 cost price. Fine, ଠିକ୍ ଅଛି ନା? ପରଫେକ୍ଟ। That implies, ଠିକ୍ କରାହେଉଛି ନା? ସୋଲ୍ଡ ଫର୍ ଏତିକି, this minus CP, this is 20 times the loss incurred. ୟାର 20 times ହେଉଛି ଏଇଟା। କଷ୍ଟ ପ୍ରାଇସ୍ ଦୁଇଟା କେସ୍ କ'ଣ କଷ୍ଟ ପ୍ରାଇସ୍ ଫେରିଲି ମୁଁ? ଏଇଟା ତ ପ୍ରଫିଟ୍ ହେଉଛି। ଏଇଟା SP minus CP ନୁହଁ, ଏଇଟା CP minus SP ହେବ। ଏଇଟା ଟିକେ ଏରର କରିଦେଲେ ଆମେ ଏଠି ହେଲା। ଏଇଟା ଏଠି ଲସ୍ କହିଛି ନା, ଲସ୍ଟା ହେଉଛି କ'ଣ? ଲସ୍ଟା ହେଉଛି cost price minus selling price, so this is CP minus SP. ଆରେ ଷ୍ଟୁଡେଣ୍ଟସ୍, ଲସ୍ ହେଉଛି ନା, ଲସ୍ଟା କ'ଣ SP minus CP କି CP minus SP? ମୁଁ ଜଷ୍ଟ ମାନେ ସିଲି ମିଷ୍ଟେକ୍ରେ ଲେଖିଦେଇଥିଲି। So CP minus SP. So ଏଇଟା କେତେ ହେଇଯାଉଛି ଦେଖନ୍ତୁ। This is 20 times, ଟିକେ ସଲ୍ଭ କରିଦିଅନ୍ତୁ। This is 20 CP minus 5500. That implies କେତେ ହେଉଛି ଦେଖନ୍ତୁ। 5500 ଏପଟେ ଆଡ଼୍ ହେଇଗଲେ କେତେ ହେଇଯାଉଛି? 6300 equal to, ଏପଟେ ଏଇଟା ଆଡ଼୍ ହେଇଗଲେ 21 CP. That implies CP equal to 300. ଯଦି CP ଟା 300 ପଳେଇ ଆସିଲା, ପଚାରିଛି କ'ଣ? But at what price he sold his goods if he wants to earn 20% profit? 20% profit, ପ୍ରଫିଟଟା କାହା ଉପରେ ଆପ୍ଲାଏ ହୁଏ? କଷ୍ଟ ପ୍ରାଇସ୍ ଉପରେ। ଏ ନମ୍ବରର 10% କେତେ? 30। 20% କେତେ? ଏ ନମ୍ବର 10% ମାନେ କ'ଣ? ଗୋଟେ ଜିରୋ କମ୍ କରିବା, ହେଉଛି 30। 20% କେତେ? 60। ସୋ ପ୍ଲସ୍ 60 କରିବା, which is 360, which is the selling price at 20% profit. So answer ହେଉଛି ଏମିତି କରିପାରିବେ ଅର୍ ଏମିତି ବି କରିପାରିବେ। This into 20% ହେଉଛି କେତେ? 1 by 5, 1 plus 1 by 5 ହେଉଛି 6 by 5। ସେମିତି କରିନା କରିପାରିବେ, ଠିକ୍ ଅଛି? ଅର୍ ଏମିତି ବି କରିପାରିବେ, ପ୍ରଫିଟ୍ ପରସେଣ୍ଟ ଲିଙ୍କ କରେ କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ହେଲା। 20% ହେଉଛି 5:6 ହେଲା। 5 ଯଦି କରେସ୍ପଣ୍ଡ କରୁଛି 300କୁ, this is କେତେ ଟାଇମ୍ସ? 60 ଟାଇମ୍ସ। ସୋ ଏଇଟା ବି 360। ଏମିତି ବି କରିପାରିବେ, ବହୁତ ଥର କରିପାରିବେ। Cost price and mark price of an item are ଏତିକି and ଏତିକି। When sold at discount of X percent, profit is 5x by 3%. What is the value of X? ବହୁତ ସିମ୍ପଲ, ଆମେ ଜାଣିଛନ୍ତି MP By CP equal to 100 plus profit percent by 100 minus discount percent. That implies MP ଟା କେତେ ଅଛି ଆପଣଙ୍କର? 900। ଆଉ ଏଟା ହେଉଛି 900, this is mark price, and ଆପଣଙ୍କର cost price is 720. 180ରେ କାଟିଲେ this is 5 and this is 4। ଠିକ୍ ଅଛି। So this is 5 by 4 equal to 100 plus profit percent କେତେ ଦେଇଛି ଆପଣଙ୍କର? Profit percent ହେଉଛି 5x by 3। ତ 100 plus 5x by 3 divide by 100 minus discount percent ହେଉଛି x। Solve କରିଦିଅନ୍ତୁ, ହେଲା। ତ ଏଇଟା ଏପଟେ ହେଇଗଲେ this is 500 minus 5x equal to 400, 400 plus this is 20 x by 3. That implies 100 equal to ଏପଟେ add ହେଇଗଲେ 15 35 x by 3. That implies x equal to କେତେ? 300 by 35, right? 300 by 35, which is ଆମେ 5ରେ କାଟିଲେ this is 60 by 7। ଠିକ୍ ଅଛି, 60 by 7। ଏଇଟା ଯଦି ଯେହେତୁ ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ଇମ୍ପ୍ରପର ମାନେ ନ୍ୟୁମରେଟର ବଡ଼ ଡିନୋମିନେଟର ସାନ, ସୋ ଏଟାକୁ ମିକ୍ସ ଫ୍ରାକ୍ସନ୍ କେତେ ଲେଖିପାରିବି? 8 whole 4 by 7 ହେଲା। Option B is correct. A fruit merchant bought some bananas, one-fifth of them got rotten and thrown away. He sold two-fifth of the, ଏଠି remaining ପକେଇ ଦିଅନ୍ତୁ, ଏଠି ହେଉଛି two-fifth of the, ଏପଟେ ଲେଖି ଦଉଛି ମୁଁ, two-fifth of the remaining କରିଦିଅନ୍ତୁ, ହେଲା। Two-fifth of the remaining bananas with him at 15% profit and remaining bananas at 10% profit. Find his overall profit or loss percent. ବହୁତ ସିମ୍ପଲ କ୍ୱେଶ୍ଚିନ୍। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର 1/5 ହେଉଛି, ହେଲା, ଅଫ୍ ରିମେନିଂର କ୍ୱେଶ୍ଚିନ୍, ତାପରେ କ'ଣ ହେଉଛି? 2/5, ତାପରେ 2/5। ଏଇସବୁ କେସ୍ରେ of remaining question, of rest question ସବୁବେଳେ ଡିନୋମିନେଟରର ପ୍ରଡକ୍ଟ ମାନିଦେବେ। 1/5 ଆଉ 2/5 କେତେ ପ୍ରଡକ୍ଟ ହେଉଛି? 25। ସୋ ଟୋଟାଲ ବାନାନାସକୁ ମାନି ଦିଅନ୍ତୁ 25, ଟୋଟାଲ 25 ବାନାନା ମାରି ଦେଉଛି, ହେଲା। 25 ବାନାନା ମାରି ଦିଅନ୍ତୁ ଆଉ ପ୍ରତି ବାନାନାର କଷ୍ଟ ଟଙ୍କାଟେ, ତାହେଲେ 25 ରୁପିସ୍ ହେଉଛି ଆପଣଙ୍କର cost price. This is ₹25, ହେଲା। ଗୋଟେ ବାନାନାର କଷ୍ଟ ଟଙ୍କାଟେ ମାନି ଦେଉଛି, 25 ଟଙ୍କା ହେଉଛି ମୋର କଷ୍ଟ ପ୍ରାଇସ୍, ହେଲା। 1/5 of the bananas got rotten and were thrown away. ୟା ଭିତରୁ 1/5 କେତେ? ପାଞ୍ଚଟା ରଟେନ୍ ହେଇକିନା ପକା ହେଇଗଲା। ଏଇଟା ଆମେ କଥା କହୁଛନ୍ତି ସେଲିଂ ପ୍ରାଇସ୍ର। କଷ୍ଟ ପ୍ରାଇସ୍ ତ ବାହାରିଗଲା ଆପଣଙ୍କର 25, ପ୍ରତିର କଷ୍ଟ ଟଙ୍କାଟେ ମାନିଦେଲି, 25 ଟଙ୍କା ହେଉଛି କଷ୍ଟ ପ୍ରାଇସ୍। ଅବିକା ସେଲିଂ ପ୍ରାଇସ୍ ଉପରକୁ ଆସିବା। ପାଞ୍ଚଟା ରଟେନ୍ ହେଇଗଲା ମାନେ 1/5, ତାକୁ ଫିଙ୍ଗିଦେଲି। ସାଉଣ୍ଡ ଠିକ୍ ଅଛି ଭାଇ? ହଁ। ତାପରେ he sold 2/5 of the remaining bananas with him at 15% profit. କେତେ ବଞ୍ଚିଲା? ପାଞ୍ଚଟା ଯଦି ପଳେଇଲା, ବଞ୍ଚିଲା ଆଉ 20। 20ର 2/5, 20ର 2/5 which is 8। ଆଠଟା ବାନାନା, ଆଠଟାକୁ କ'ଣ କଲା? 15% ପ୍ରଫିଟ୍ରେ ସେଲ୍ କଲା। This is plus 15%. Now ଏଠି କେମିତି କରିବେ? ଏଠି 15% ଯେଉଁ ଅଛି, ଆପଣ ଏମିତି କରିପାରିବେ, 8 ଇଣ୍ଟୁ 15% ପ୍ରଫିଟ୍ ମାନେ କେତେ? 115%। 115% ମାନେ କେତେ? 115 ବାଇ 100, 1.15। ମାନେ ୟା ଦେହରେ ଆମେ ମଲ୍ଟିପ୍ଲାଏ କରିବା 1.15। କାହିଁକି 1.15 ମଲ୍ଟିପ୍ଲାଏ କରୁଛି? ଆରେ 15% ପ୍ରଫିଟ୍ ଷ୍ଟୁଡେଣ୍ଟସ୍, ତାମାନେ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହେଉଛି କେତେ? 1.15। 1.15 into 8 ହେଲା, ତାହେଲେ କେତେ ହେଉଛି ଏଇଟା? This is 1.15, ମାନେ 115 ଇଣ୍ଟୁ 8 କରନ୍ତୁ। 110 ଇଣ୍ଟୁ 8 କଲେ 880, 5 ଇଣ୍ଟୁ 8 ହେଉଛି 40, ତାମାନେ 880 ପ୍ଲସ୍ 40 920, ତାମାନେ ହେଉଛି 9.2। ଯଦି ଏମିତି ବୁଝିପାରିଲେନି ତ ଏମିତି କରନ୍ତୁ। ଦେଖନ୍ତୁ, ଆଉ ଥରେ କହିଦେଉଛି, ଯଦି ଆପଣ ସେମିତି ବୁଝିପାରିଲେନି, ହେଲା, କିଛି କରିନି, ଖାଲି 1.15, ଖାଲି 1.15ରେ 8 କଲି ମଲ୍ଟିପ୍ଲାଏ, କିଛି କରିନି। ଦେଖନ୍ତୁ, 1.15ରେ 8 ମଲ୍ଟିପ୍ଲାଏ କଲି। କାହିଁକି 1.15? କାହିଁକିନା 15% ପ୍ରଫିଟ୍ ମାନେ 115%, 115% ମାନେ 115 ବାଇ 100, 1.15 ହେଲା ଇଣ୍ଟୁ 8। ଯଦି ଏମିତି ବୁଝିପାରୁନାହାନ୍ତି ତ ଏମିତି କରନ୍ତୁ, 5%ଟା ହେଉଛି ଆପଣଙ୍କର 1/20, ତାହେଲେ 15%ଟା ହେଉଛି 3/20, ଠିକ୍ ଅଛି। ବଟ୍ ପ୍ରଫିଟ୍ ହେଉଛି, ପ୍ରଫିଟ୍ ମାନେ କ'ଣ? 1 plus 3/20, which is 23/20. 23/20 into 8, ୟାକୁ 8ରେ ମଲ୍ଟିପ୍ଲାଏ କରନ୍ତୁ। 8ରେ କଲେ 4ରେ କାଟିଲେ ଆପଣଙ୍କ କେତେ ହେଉଛି? 2 ଆଣ୍ଡ 5 ହେଲା। So this is 46/5.
Which is again 9.2। ଠିକ୍ ଅଛି। ସୋ ବହୁତ ୱେରେ ଆପଣ କରିପାରିବେ। ଆପଣଙ୍କୁ ଏସବୁ ବେସିକ୍ ଜିନିଷ ଗୁଡ଼ା ଆଉ କହିବା ଦରକାର ନାହିଁ, କାହିଁକିନା ଆମେ ପରସେଣ୍ଟେଜ୍ ବହୁତ ଡିଟେଲରେ ପଢ଼ିଛନ୍ତି। ଆଚ୍ଛା, this is 9.2 ଆସିଲା ସେଲିଂ ପ୍ରାଇସ୍। ନେକ୍ସଟ ଇଏ ଗଲା। ନେକ୍ସଟ ଆପଣଙ୍କର and remaining bananas at 10% profit. ରିମେନିଂକୁ କଲା 10%। କେତେଟା ବଞ୍ଚିଲା? 13ଟା ପଳେଇଲା, ଆଉ 12ଟା ବଞ୍ଚିଲା। 12ଟା ବଞ୍ଚିଲା, ତାକୁ କ'ଣ 10% ପ୍ରଫିଟ୍। 10% ପ୍ରଫିଟ୍ ମାନେ ଇଣ୍ଟୁ 1.1 ହେଲା। 10% ପ୍ରଫିଟ୍ ମାନେ କ'ଣ? 110% ହେଲା, ଇଣ୍ଟୁ 1.1। ଅର୍ ଆପଣ ଏମିତି କହନ୍ତୁ, 10% ମାନେ କ'ଣ? 12ର 10% ହେଉଛି 1.2। 12 ପ୍ଲସ୍ 1.2 ହେଉଛି 13.2। ଅର୍ ଏମିତି କରିପାରିବେ, ଠିକ୍ ଅଛି, ଇଣ୍ଟୁ 1.1, ବହୁତ ୱେରେ କରିପାରିବେ। ଇଏ ଗଲା। କହିଛି find his overall loss or profit percent. ଅବିକା ମାର୍କ କରନ୍ତୁ। କଷ୍ଟ ପ୍ରାଇସ୍ ହେଉଛି 25 ହେଲା। ଟୋଟାଲ ସେଲିଂ ପ୍ରାଇସ୍ କେତେ ହେଲା? ସେଲିଂ ପ୍ରାଇସ୍ ହେଉଛି ଆପଣଙ୍କର 22.4। ଟୋଟାଲ ସେଲିଂ ପ୍ରାଇସ୍ ଆସିଲା 22.4, ଠିକ୍ ଅଛି, 22.4। Selling price 22.4, cost price 25। ତାହେଲେ ଲସ୍ କେତେ ରହିଛି? ଲସ୍ ହେଇଛି ଆପଣଙ୍କର 2.6ର, 2.6ର ଲସ୍ ହେଇଛି, ଠିକ୍ ଅଛି, 2.6 ଲସ୍ ହେଇଛି। ଲସ୍ ପରସେଣ୍ଟଟା କେତେ ହେବ? 2.6 divide by cost price. Loss by cost price ହେଉଛି 25 ଇଣ୍ଟୁ 100, which is 4ରେ ମଲ୍ଟିପ୍ଲାଏ କରନ୍ତୁ, which is 8 ପ୍ଲସ୍ 2.4 ମାନେ 10.4, 10.4%ର loss. Next, retailer used weight of 500 gram instead of 600 gram and net profit 32 on selling salt. Find salt is sold at what percent above cost price? What percent above the cost price? Net profit ହେଉଛି 32, ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଆଉ ଟିକେ ଲାଷ୍ଟ କ୍ଲାସ୍ରେ ପଢ଼ିଛନ୍ତି। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଡିସଅନେଷ୍ଟ ମର୍ଚାଣ୍ଟ ହେଲା। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଆଉ ଏଠି ଦେଖନ୍ତୁ profit. Used weight of 500 instead of 600। 500 weight use କରୁଛି ଇନଷ୍ଟେଡ୍ ଅଫ୍ 600, ବଟ୍ କଷ୍ଟମର, କଥା ଶୁଣିବେ ପ୍ରପରଲି, କଷ୍ଟମର ଏଠି ପ୍ରଫିଟ୍ କେତେ ହେଉଛି ତାହେଲେ? ଏଠି ଯେଉଁ ଫଲ୍ଟି ୱେଟ୍ ୟୁଜ୍ କଲା, 500 ୱେଟ୍ ୟୁଜ୍ କରୁଛି ଇନଷ୍ଟେଡ୍ ଅଫ୍ 600। କଷ୍ଟମର ତ 600 ଗ୍ରାମ ପାଇଁ ପେମେଣ୍ଟ କରିଥିବ, କାହିଁକିନା କଷ୍ଟମର ଜାଣିନି କି 500 ଗ୍ରାମର ୟୁଜ୍ ହେଇଛି। କଷ୍ଟମର 600 ଗ୍ରାମ ପାଇଁ ପେମେଣ୍ଟ କରୁଛି, ବଟ୍ ପାଇଛି ଜିନିଷ ୱର୍ଥ 500 ଗ୍ରାମ। ତାମାନେ ସପକିପରର ପ୍ରଫିଟ୍ ହେଉଛି 100 ଗ୍ରାମ। କାହିଁକି? ଦେଖନ୍ତୁ, କଷ୍ଟମର ପେ କରୁଛି 500, କଷ୍ଟମର ପେ କରୁଛି 600 ଗ୍ରାମ ପାଇଁ, ବଟ୍ ତାକୁ ମିଳୁଛି ଜିନିଷ କେତେ? 500 ଗ୍ରାମର, କାହିଁକିନା 500 ଗ୍ରାମର ୱେଟ୍ ୟୁଜ୍ କରାହେଇଛି। ତାହେଲେ ସପକିପରର ପ୍ରଫିଟ୍ ହେଉଛି 100 ଗ୍ରାମ ଅନ୍ the base of, ଏଇଟା ତ ପ୍ରଫିଟ୍ ହେଲା, profit on the base of cost price. କାହା କଷ୍ଟ ପ୍ରାଇସ୍? ସପକିପରର କଷ୍ଟ ପ୍ରାଇସ୍। ସପକିପରର ପକେଟରୁ କେତେ ୱର୍ଥର ଜିନିଷ ଗଲା, that is the cost incurred. ସପକିପରର ପକେଟରୁ କେତେ ୱର୍ଥର ଜିନିଷ ଗଲା, କେତେ ୱର୍ଥ ଜିନିଷ ଗଲା? 500 ଗ୍ରାମର। ସବୁବେଳେ ଚିନ୍ତା କରିବେ, ତା ପକେଟରୁ କେତେ ୱର୍ଥ ଜିନିଷ ଗଲା, 500 ଗ୍ରାମର ଜିନିଷ ଗଲା। So profit on cost price, which is 1/5 or 20% profit. 20% profit ହେଉଛି ତ ମଲ୍ଟିପ୍ଲାଇଂ ଫ୍ୟାକ୍ଟର କେତେ? 6/5। କ୍ଲିୟର ହେଲା? ଆବସୋଲ୍ୟୁଟଲି କ୍ଲିୟର ହେଉଥିବ। ଏଟା ହେଉଛି 20% ପ୍ରଫିଟ୍, ବଟ୍ ଯେତେ ଲେଖିବେ ଆପଣ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଲେଖିବେ ଇଣ୍ଟୁ 6/5। ନେକ୍ସଟ କିଛି ଗୋଟେ ଆପଣଙ୍କର ମାର୍କଅପ୍ ହେଇଛି, ଲେଟ୍ସ ସେ ଏକ୍ସ, ଠିକ୍ ଅଛି, ଏକ୍ସର ମାର୍କଅପ୍ ହେଇଛି, ନେଟ୍ ପ୍ରଫିଟ୍ କହିଛି 32%। ନେଟ୍ ପ୍ରଫିଟ୍ ହେଲା, ଏଇସବୁ ଜିନିଷ ହେଇଗଲା ପରେ ପ୍ରଫିଟ୍ ହେଇଛି 32%ର। ତାମାନେ ସେଇ କଷ୍ଟ ପ୍ରାଇସ୍ ହେଲା। ମାନେ ଏଟା କ'ଣ ଆସିଲା ଷ୍ଟୁଡେଣ୍ଟସ୍? ଏଟା ହେଉଛି ସେଲିଂ ପ୍ରାଇସ୍, ବୁଝନ୍ତୁ ପ୍ରପରଲି। କଷ୍ଟ ପ୍ରାଇସ୍ କିଛି ଗୋଟେ ମାର୍କଅପ୍ ହେଇଛି, ମାର୍କଅପ୍ ପରେ ଯେଉଁ ମାର୍କଅପ୍ ହେଇଛି ମୁଁ ଏକ୍ସ ଲେଖିଛି, ଏଟା ହେଉଛି ମାର୍କଅପ୍ କରାହେଇଛି। ତାପରେ ଯେଉଁ ନେକ୍ସଟ ପ୍ରଫିଟ୍ ସେ କମେଇଛି, ସେ କମେଇଛି ବାଇ ୟୁଜିଂ ଫଲ୍ଟି ୱେଟ୍ ହେଲା। କାହିଁକି ହେଲା ମୁଁ ବତେଇଲି ଏଇଟା ହେଲା। ତ ଏଇଟା କ'ଣ ହେଇଛି? ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର, ଯଦି ଏମିତିରେ ଏମିତି ଲେଖିଦିଅନ୍ତୁ ଆପଣ, ଆଉ ଟିକେ କ୍ଲାରିଟି ପାଇଯିବେ। ଫାଷ୍ଟ ଗୋଟେ ମାର୍କଅପ୍ ହେଇଛି ଏକ୍ସ ପରସେଣ୍ଟର, ତାପରେ ସିଏ ଏଗେନ୍ ପ୍ରଫିଟ୍ କମେଇଛି ୟୁଜିଂ ଦି ଫଲ୍ଟି ୱେଟ୍। ଫଲ୍ଟି ୱେଟ୍ଟା ଆପଣଙ୍କୁ କହିଲି 20% ପ୍ରଫିଟ୍ ହେଇଛି, ତ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହେଉଛି 1 plus 1/5, 6/5। ଏଇଟା କ'ଣ ଆସିଲା? ଏଇଟା ଆସିଲା ସେଲିଂ ପ୍ରାଇସ୍, ଠିକ୍ ଅଛି। ଅବିକା next right hand side selling price କେତେ? ନେଟ୍ ପ୍ରଫିଟ୍ ହେଇଛି 32, କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ ସିପି। 32%ଟା କେତେ? 32% ପ୍ରଫିଟ୍, ତାମାନେ ଇଣ୍ଟୁ 132 ବାଇ 100 କରିବେ। ଏଇଟା ହେଉଛି କେତେ? 33/25, ଠିକ୍ ଅଛି, 33/25। ଅବିକା ଦୁଇ ପଟ ସାଇଡ଼ରୁ cost price, cost price cancel ହେଇଯିବ। That implies x equal to କେତେ ହେଇଗଲା? X equal to 33/25 into 5/6। This is 5, 3ରେ କାଟିଲେ ଏଇଟା ହେଉଛି 11, ଏଇଟା ହେଉଛି 2, which is 11/10।
ଠିକ୍ ଅଛି। 11/10ଟା କ'ଣ? ଏଇଟା ହେଉଛି ମଲ୍ଟିପ୍ଲାଇଂ ଫ୍ୟାକ୍ଟର। ଯେମିତି 20%ର ପ୍ରଫିଟ୍ ହେଇଥିଲା, ମୁଁ ଲେଖିଲି ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହେଉଛି 6/5। ଏଠି ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହେଉଛି 11/10। ତାହେଲେ ପ୍ରଫିଟ୍ କେତେ ରହିଛି ଅର୍ କେତେର ମାର୍କଅପ୍ କରିଛି? ମାର୍କଅପ୍ କରିଛି 1ର on the base of 10, 1ର on the base of 10, which is 10%. Clear? ବୁଝନ୍ତୁ ଆଉ ଥରେ ପ୍ରପରଲି ଏଠି। A milkman mixes water with milk and sells mixture at cost price of pure milk. Find the volume of water that should be mixed with each liter of milk to gain 25% profit. 25% profit. 25% ହେଉଛି 1/4। ପ୍ରଫିଟଟା ଆସୁଛି କାହା ପାଇଁ? ପାଣି ପାଇଁ ଆସୁଛି। ଯେହେତୁ କହିଛି 1 ଲିଟର ଅଫ୍ ମିଲ୍କ, ତାମାନେ 4 କରେସ୍ପଣ୍ଡ କରୁଛି 1000 ml କୁ, 1 ଲିଟର। ଆଉ ପ୍ରଫିଟଟା ହେଉଛି ଓନ୍ଲି ପାଣି ମିଶାଇବାରୁ ପ୍ରଫିଟ୍ ହେଉଛି, ଓନ୍ଲି ପାଣି ମିଶାଇବାରୁ ପ୍ରଫିଟ୍ ହେଉଛି। କାହିଁକି ନା ସେଲ୍ କରୁଛି ଆଟ୍ କଷ୍ଟ ପ୍ରାଇସ୍, ସେଲ୍ କରୁଛି କଷ୍ଟ ପ୍ରାଇସ୍, ତ ପ୍ରଫିଟ୍ କାହା ପାଇଁ ହେବ? ପାଣି ପାଇଁ ହେବ। ଯଦି 4ର ଭ୍ୟାଲୁ ହେଉଛି 1000, ତ 1ର ଭ୍ୟାଲୁ ହେଉଛି 250। ଠିକ୍? ଯଦି ଏମିତି ବୁଝିପାରିଲେନି, ଏମିତି ବୁଝିପାରିଥିବେ ୟାର, ଅତି ସହଜ ମେଥଡ଼। ଷ୍ଟିଲ୍ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଆଉ ଟିକେ ଭଲ ଭଲ ମେଥଡ଼ରେ। ଦେଖନ୍ତୁ, ଏଇଟା ଫାର୍ଷ୍ଟ ମେଥଡ଼ ଆପଣ ବୁଝିଲେ ଓରାଲ୍, ଆଉ ଟିକେ କନସେପଚୁଆଲି ବୁଝନ୍ତୁ। ମିଲ୍କର କଷ୍ଟ ହେଉଛି ଜିରୋ, ମିଲ୍କର କଷ୍ଟ ହେଉଛି ଜିରୋ ହେଲା। ଲେଟ୍ ସେ ଯେଉଁ ୱାଟର, ସରି, ୱାଟରର କଷ୍ଟ ହେଉଛି ଜିରୋ, ପାଣିଟା ହେଉଛି ଫ୍ରି, ପାଣି କଷ୍ଟ ହେଉଛି ଜିରୋ। ମିଲ୍କର କଷ୍ଟଟା let say ₹100, ₹100 per litre. ମିଲ୍କର କଷ୍ଟଟା let say ₹100 per litre. ଠିକ୍ ଅଛି। ଓଭରଅଲ୍ ଏଇଟା ହେଉଛି କଷ୍ଟ, ଏଇଟା ହେଉଛି ୱାଟରର କଷ୍ଟ। ତାହେଲେ ଓଭରଅଲ୍ ଏଠି କଷ୍ଟ ଲେଖିବି। ଅବିକା 25%, 25%ର ପ୍ରଫିଟ୍, ପ୍ରଫିଟ୍ଟା ଲିଙ୍କ କରେ କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍କୁ। ତାମାନେ ଏଇଟା 4 ହେଲା, ଏଇଟା ହେଉଛି 5। ଠିକ୍ ଅଛି। ସେଲ୍ କରିଛି ଆଟ୍ କଷ୍ଟ ପ୍ରାଇସ୍, କହିଛି ନା ସେଲ୍ ଆଟ୍ କଷ୍ଟ ପ୍ରାଇସ୍, ତାମାନେ 5ର ଭ୍ୟାଲୁ ହେଉଛି 100, ଯେଉଁଟା ହେଉଛି କଷ୍ଟ ପ୍ରାଇସ୍ ଅଫ୍ ମିଲ୍କ। ତାହେଲେ 4ର ଭ୍ୟାଲୁ କେତେ ହେଇଥିବ? 4ର ଭ୍ୟାଲୁ ହେଇଥିବ 80। ତ ଏଠି ମୁଁ ଲେଖିବି 80। ତାହେଲେ ରେସିଓ କ'ଣ ଆସିଲା? ରେସିଓ ଆସିଲା 80:20। This is milk and this is water. ଠିକ୍ ଅଛି। The ratio is 4:1. But milk ଆପଣଙ୍କୁ କହିଛି 1 ଲିଟର, ତାମାନେ 4 କରେସ୍ପଣ୍ଡ କରୁଛି 1000 ml କୁ। ଠିକ୍ ଅଛି। ଯଦି 1000 ml ହେଲା 250 ଟାଇମ୍ସ, ତ ଏଇଟା କେତେ ହେବ? ଏଇଟା ବି 250 ହେଇଯିବ। ହେଲା, ଅପସନ୍ ବି is correct. ଠିକ୍, ନୋଟ୍ କରିଦିଅନ୍ତୁ। ଟିକେ ମୁଁ ପାଣି ପିଇଦିଏ ଭାଇ। Next, a shopkeeper buys, sound ଠିକ୍ ଅଛି ଭାଇ? ହଁ। Shopkeeper buys 60 oranges at rupees 72 and an equal number of oranges at 12 for 90. ଠିକ୍ ଅଛି। He spends 118 on the transaction. He sells and all the oranges that he buys. He sells all the oranges that he buys. Huh? If there is profit of 26% in the entire transaction, ଠିକ୍ ଅଛି, what is the selling price of 32 oranges? ଆଚ୍ଛା ଦେଖନ୍ତୁ, ବହୁତ ସିମ୍ପଲ। ବାଇଜ୍ 60 oranges, ମାନେ ଗୋଟେ କ୍ୟାଟେଗୋରୀ ଅଛି ଅରେଞ୍ଜେସର ଯେଉଁଟା ହେଉଛି 10 for 72। ୟା ମାନେ କ'ଣ? ଆଟ୍ ରେଟ୍ ଅଫ୍, ଏଇଟା basically at the rate of 10 for 72, ମାନେ 10ଟା ଅରେଞ୍ଜକୁ 72 ରୁପିଜ୍। ଏଇଟା ହେଉଛି ଗୋଟେ କ୍ୟାଟେଗୋରୀ ଅଫ୍ ଅରେଞ୍ଜ, 10ଟା ଅରେଞ୍ଜକୁ 70 ରୁପିଜ୍। 10ଟା ଅରେଞ୍ଜ ମାନେ ଗୋଟେ କ୍ୟାଟେଗୋରୀ ଅଫ୍ ଅରେଞ୍ଜ, ଆପଣ ଜାଣିଛନ୍ତି ନା, ଡିଫରେଣ୍ଟ ଟାଇପ୍ର ଅରେଞ୍ଜ ଆସେ ଯେଉଁଟା ମାନେ ଟିକେ ଲୋ କ୍ୱାଲିଟିର 10 ଫର୍ 72। ଆଉ ଗୋଟେ ଟିକେ ବେଟର କ୍ୱାଲିଟି ଅରେଞ୍ଜ ଅଛି ଯେଉଁଟା ହେଉଛି ଆପଣଙ୍କର 12 ଫର୍ ₹90। ଠିକ୍ ଅଛି। ବଟ୍ ଆଣିଛି କେତେ? ଇକ୍ୱାଲ୍ ନମ୍ବର, ମାନେ ୟାର ବି 60ଟା ଆଣିଛି, ତାର ବି 60ଟା ଆଣିଛି। ଠିକ୍ ଅଛି। ଦେଖନ୍ତୁ କେମିତି କରିବା। 10 at rate of 10 for କେତେ? 72। ଠିକ୍ ଅଛି। ବଟ୍ ଆଣିଛି କେତେଟା? 60ଟା। ତାହେଲେ ଯେ 10ଟାକୁ 72, 60ଟାକୁ କେତେ ହେବ? ଏଇଟା ହେଉଛି 6 ଟାଇମ୍ସ, ଏଇଟା ହେଉଛି 6 ଟାଇମ୍ସ, ତ ଏଇଟା ବି 6 ଟାଇମ୍ସ ହେବ। 6 ମଲ୍ଟିପ୍ଲାଏ କଲେ କେତେ? 6 ଇଣ୍ଟୁ 70 ହେଉଛି 420। 6 ଇଣ୍ଟୁ 12, 6 ଇଣ୍ଟୁ 2 ହେଉଛି 12, 420 ପ୍ଲସ୍ 12 ହେଉଛି 432। ଠିକ୍ ଅଛି, 432। ସେକେଣ୍ଡ କ୍ୟାଟେଗୋରୀ ଅଛି ଅରେଞ୍ଜର, ଆଣିଛି ସେ 12 for 90 at the rate of, ଛାଡ଼ନ୍ତୁ, ଲେଖିବା ଦରକାର ନାହିଁ ଆପଣଙ୍କୁ, ବୁଝୁଛନ୍ତି ଆପଣ, right? At the rate of 12 for 90, 12ଟାକୁ 90 ଟଙ୍କା। ବଟ୍ ଆଣିଛି କେତେଟା? ଇକ୍ୱାଲ୍ ନମ୍ବର ଅଫ୍, ମାନେ ୟାର ବି ଆଣିଛି 60, that is 5 times. So ଏଇଟା 5 ଟାଇମ୍ସ କେତେ? 450। ଠିକ୍ ଅଛି। ଟୋଟାଲ୍ ଆଣିଲା କେତେ? ଇଏ 60, ସିଏ 60, ମିଶନା 120। 120 ଅରେଞ୍ଜ, ତାର କଷ୍ଟ ପ୍ରାଇସ୍ କେତେ? 432 ପ୍ଲସ୍ 450, which is 882। ଏଇଟା ତ ଆମେ କଥା ହେଇଗଲେ କଷ୍ଟ ପ୍ରାଇସ୍ର, ଠିକ୍ ଅଛି। ଏଇଟା କାହିଁକିନା ସେ କହିଛି ଏଇଟା 22 ଲେଖା ହେଇଛି ନା, ଏଠି 22। ଏଇଟା ଆମେ କଷ୍ଟ ପ୍ରାଇସ୍ ଉପରେ କଥାବାର୍ତ୍ତା ହେଲେ। ତାପରେ ହି ସ୍ପେଣ୍ଡସ୍ 118 ଅନ୍ ଟ୍ରାଞ୍ଜାକ୍ସନ୍। 118 ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ଏଇଟା ବି ଆପଣଙ୍କର କଷ୍ଟ ହିଁ ଯେଉଁ ଆପଣ ଆଡ଼୍ କରିବେ, ଏଇଟା ବି ତା କଷ୍ଟ ପ୍ରାଇସ୍ ଆକାଉଣ୍ଟିଂ କରାହେବ। କେତେ ହେଇଗଲା? 1000 ଟଙ୍କା। 1000 ଟଙ୍କା ପୁରା କଷ୍ଟରେ ପଳେଇ ଆସିଲା, ହେଲା। 1000 ଟଙ୍କା କଷ୍ଟରେ ପଳେଇ ଆସିଲା, ମାନେ 120ଟାର କଷ୍ଟ ହେଉଛି 1000 ଟଙ୍କା, କାହିଁକିନା 118 ହେଉଛି ଟ୍ରାଞ୍ଜାକ୍ସନ୍ ଯେଉଁଟା ତା କଷ୍ଟରେ ଇନକର୍ ହେଇଗଲା। ତାପରେ if there is a profit of 26% in entire transaction, ଅବିକା ଏଇ ଯେଉଁ 1000 ଉପରେ 26%ର ପ୍ରଫିଟ୍ ହେବ। 1000ର 26% କେତେ? 260। 260 ଏତିକିର ପ୍ରଫିଟ୍ କମେଇବା, କାହିଁକିନା 26% ଅନ୍ ଏଣ୍ଟାୟାର ଟ୍ରାଞ୍ଜାକ୍ସନ୍ ମାନେ ଏଇ 1000 ଉପରେ 26% ମାନେ 260। ତାହେଲେ ସେଲିଂ ପ୍ରାଇସ୍ ହେଉଛି 1260। କେତେଟାର? 120 ଅରେଞ୍ଜ ସେଲିଂ ପ୍ରାଇସ୍ ହେଉଛି। ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ସେଲିଂ ପ୍ରାଇସ୍ ଉପରେ ଆମେ ପଳେଇ ଆସିଲେ। This is selling price, ଠିକ୍ ଅଛି, SP। 120ଟାର ସେଲିଂ ପ୍ରାଇସ୍ ହେଉଛି 1260। ବଟ୍ ପଚାରିନି 120ଟାର, ପଚାରିଛି 32 ଅରେଞ୍ଜର ସେଲିଂ ପ୍ରାଇସ୍ କେତେ। ତାହେଲେ 32ଟାର କେତେ ହେବ ପ୍ରାଇସ୍ ମୋତେ କୁହନ୍ତୁ। 120ଟାର ସେଲିଂ ପ୍ରାଇସ୍ ହେଉଛି 1260। ଆପଣ ୱାନ୍ର ବାହାର କରିପାରିବେ, ବଟ୍ ସେମିତି କରିବା ଦରକାର ନାହିଁ। ଏଠି ଆପଣ ଏମିତି କରିବେ, 120ରୁ 32 ଯିବାର ଅଛି। 120ରେ କେତେ ମଲ୍ଟିପ୍ଲାଏ କଲେ ଆପଣ 32ରେ ପହଞ୍ଚିବେ? କେତେ ମଲ୍ଟିପ୍ଲାଏ କଲେ? ୟା ଦେହରେ ଆପଣ ମଲ୍ଟିପ୍ଲାଏ କରିବେ 4/15, ହେଲା। ଫୋର୍, ଏଠି ସର୍ଟକଟ୍ ଆପଣଙ୍କୁ କହୁଛି, ଏଫିସିଏଣ୍ଟ ୱେଜ୍। 4/15 ଆପଣ ଯଦି ମଲ୍ଟିପ୍ଲାଏ କରିବେ, ଆପଣ 32ରେ ପହଞ୍ଚିବେ। ତାହେଲେ ୟା ଦେହରେ ବି ତ 4/15 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 4/15 ଯଦି ମୁଁ ମଲ୍ଟିପ୍ଲାଏ କରିବି 1260ରେ କେତେ ହେଇଯିବ? 15 ଡିଭାଇଡ଼ କଲେ ହେଉଛି 8, 84, ହେଲା। 84 ଇଣ୍ଟୁ 4 ହେଉଛି 336, 336। Option A is correct. Simple question, ଠିକ୍। Next, a retailer selling mangoes offered flat discount of 10% on its mark price. Discount ସବୁବେଳେ ଅଫର କରା ହୁଏ ମାର୍କ ପ୍ରାଇସ୍ ଉପରେ, ଠିକ୍ ଅଛି। Further, owing to the persistent bargaining by a customer, he offered n mangoes free for every 12 mangoes purchased by the customer. Free ର କନସେପ୍ଟ ଆପଣଙ୍କୁ ପ୍ରଥମ କ୍ଲାସ୍ରେ ମୁଁ ବୁଝେଇଥିଲି, ପ୍ରଫିଟ୍ ଲସ୍ ଫାର୍ଷ୍ଟ କ୍ଲାସ୍ରେ, ହେଲା। N free for every 12 purchased. ୟା ଦେହରେ ଡିସକାଉଣ୍ଟ କେତେ? ଡିସକାଉଣ୍ଟ କେତେ? ଡିସକାଉଣ୍ଟ ହେଉଛି ଏନ୍ ର। ମାର୍କ ପ୍ରାଇସ୍ କେତେ? 12ଟା ଆଣ୍ଡ ଏନ୍, ତାମାନେ 12 ପ୍ଲସ୍ ଏନ୍, ମାନେ ଏଇଟା ହେଉଛି ଆପଣଙ୍କ ଡିସକାଉଣ୍ଟ, ଏଇଟା ହେଉଛି ମାର୍କ ପ୍ରାଇସ୍, ଠିକ୍ ଅଛି। ବୁଝିପାରୁଛନ୍ତି ଆପଣ? 12 ପ୍ଲସ୍ ଏନ୍ ହେଉଛି ମାର୍କ ପ୍ରାଇସ୍, ଏନ୍ଟା ହେଉଛି ଡିସକାଉଣ୍ଟ। ଯେଉଁଟା ଫ୍ରି ସେଟା ହେଉଛି ଡିସକାଉଣ୍ଟ, ମାର୍କ ପ୍ରାଇସ୍ ହେଉଛି ଟୋଟାଲ୍ ଆଇଟମ୍ସ। ଏଇଟା ପଢ଼ିଛି ପ୍ରଥମ କ୍ଲାସ୍ରେ, ଠିକ୍ ଅଛି, ଏଇଟା ଆପଣଙ୍କ ମନେ ଥିବ। Still made an overall profit of 20% in the transaction, ଠିକ୍ ଅଛି। Find the value of n. N ର ଭ୍ୟାଲୁ ଆପଣଙ୍କୁ ପଚାରିଲା। If it was marked 66 whole 2 by 3% more than cost price. Mark କରାହେଇଛି 66 whole 2 by 3% above cost price, ଠିକ୍ ଅଛି। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଉପରେ ମାର୍କ କରାହେଇଛି 66 whole 2 by 3। 66 whole 2 by 3 fraction value ହେଉଛି 2 by 3। Mark up କରାହେଇଛି, so 1 plus 2 by 3 ହେଉଛି 5 by 3। ଏଇଟା ଆମେ କୋଉଠି ପହଞ୍ଚିଲେ? ମାର୍କ ପ୍ରାଇସ୍ରେ ପହଞ୍ଚିଲେ। କଷ୍ଟ ପ୍ରାଇସ୍କୁ ମାର୍କଅପ୍ କରିନା ମାର୍କ ପ୍ରାଇସ୍ରେ ପହଞ୍ଚିଲି। ଅବିକା ମାର୍କ ପ୍ରାଇସ୍ ଉପରେ 10%ର ଡିସକାଉଣ୍ଟ ଦିଆହେଉଛି, so into 1 minus 1 by 10, which is 9 by 10. Clear ତ ଷ୍ଟୁଡେଣ୍ଟସ୍? ତାପରେ ଏଇଟା ତ ପ୍ରଥମ ଡିସକାଉଣ୍ଟ ଦିଆହେଲା, ଆଉ ଗୋଟେ ଡିସକାଉଣ୍ଟ ଦେଲା ୟୁଜିଂ ଫ୍ରି। ଏ ଯେଉଁ ଫ୍ରି ଦେଉଛି ସେଟା ବି ତ ଗୋଟେ ଟାଇପ୍ର ଡିସକାଉଣ୍ଟ, ସେଟା ବି ତ ଗୋଟେ ଟାଇପ୍ର ଡିସକାଉଣ୍ଟ। ଲେଟ୍ ସେ ମୁଁ ଏଠି ଲେଖିଦେଉଛି ଏକ୍ସ। କେତେ ମୁଁ ଏଠି ଲେଖିନି, ଆଉ ଏମିତି ଲେଖୁନି କି ଏନ୍, ସେମିତି ଲେଖୁନି, ମୁଁ ଏକ୍ସ ଲେଖୁଛି ଯାହା ଡିସକାଉଣ୍ଟ ଥିବ, କାହିଁକିନା ଆପଣଙ୍କ ଡିସକାଉଣ୍ଟ ହେଉଛି n by 12 plus n, but ଆମକୁ ତ ଏଇଠି ଲେଖିବାକୁ ପଡ଼ିବ ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହିସାବରେ। ଯେମିତି 10% ଡିସକାଉଣ୍ଟ ହେଉଛି 1 by 10, 1 by 10 ହେଉଛି 10%, ବଟ୍ ଯେତେ ଲେଖିବି କ'ଣ ଲେଖିବି? 1 minus 1 by 10. So discount ହେଉଛି ଆପଣଙ୍କର n by 12 plus n, 1 minus ଏତିକି କ'ଣ ଲେଖିବାକୁ ପଡ଼ିବ? କାହିଁକି ଏତେ ବଡ଼ ଏକ୍ସପ୍ରେସନ୍ ଲେଖିବି? ଏକ୍ସ ଲେଖିଦେଲି ମୁଁ, ଯାହା ବି ମଲ୍ଟିପ୍ଲାଇଂ ଥିବ ଫ୍ୟାକ୍ଟର ଥିବ ପଳେଇ ଆସିବ। ଅବିକା ଦେଖନ୍ତୁ, କଷ୍ଟ ପ୍ରାଇସ୍, ମାର୍କ ପ୍ରାଇସ୍, ଅବିକା ଆସିଲା ସେଲିଂ ପ୍ରାଇସ୍ ପଳେଇ ଆସିଲା। ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେଲା, ସେଲିଂ ପ୍ରାଇସ୍ରେ ପହଞ୍ଚିଗଲେ। ଲେଫ୍ଟ ସାଇଡ୍ର ଏକ୍ସପ୍ରେସନ୍ ଆପଣଙ୍କୁ କ୍ଲିୟର ହେଲା। ଏଇଟା ଲେଖା ହେଇଛି ସେଲିଂ ପ୍ରାଇସ୍, ଇକ୍ୱାଲ୍ ଟୁ ପକେଇଲି, RHS expression ଲେଖିବି। RHS କ'ଣ କରାହେଇଛି ଦେଖନ୍ତୁ, still made overall profit of 20%. Overall profit ହେଲା 20%, ମାନେ ଏଠି ବି ସେଇ କଷ୍ଟ ପ୍ରାଇସ୍ ଉପରେ ପ୍ରଫିଟ୍ ହେଉଛି 20%। 1 plus 1 by 5 ହେଉଛି 6 by 5। ଟିକେ ଆମେ ବୁଝିବା ଷ୍ଟୁଡେଣ୍ଟସ୍। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯେଉଁ ଏକ୍ସପ୍ରେସନ୍ ଲେଖା ହେଇଛି, this is corresponding to selling price. Equal to ପକେଇଲି, ତାମାନେ this is equal to right hand side part. ଏଟା ହେଉଛି କରେସ୍ପଣ୍ଡ, ବୁଝୁଛନ୍ତି ଷ୍ଟୁଡେଣ୍ଟସ୍? ଏଟା ହେଉଛି ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆହେଲା, ଡିସକାଉଣ୍ଟ ଦିଆହେଲା, ଆମେ କୋଉଠି ପହଞ୍ଚିଲେ? ସେଲିଂ ପ୍ରାଇସ୍ରେ ପହଞ୍ଚିଲେ। ଲେଫ୍ଟ ହ୍ୟାଣ୍ଡ ଏକ୍ସପ୍ରେସନ୍ ଆପଣଙ୍କୁ କ୍ଲିୟର ହେଲା। This is selling price equal to A side B selling price ହେବା ଦରକାର। କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ଜଏନ୍ କରନା, ମୁଁ ଏଠି ବି ସେଲିଂ ପ୍ରାଇସ୍ରେ ପହଞ୍ଚିଲି, ସେଥିପାଇଁ ଇକ୍ୱାଲ୍ ଟୁ ପକା ହେଇଛି। କ୍ଲିୟର ହେଉଛି? ଏପଟ ସାଇଡ୍ ବି ସେଲିଂ ପ୍ରାଇସ୍, ଏପଟ ସାଇଡ୍ ସେଲିଂ ପ୍ରାଇସ୍। କ୍ଲିୟର ହେଉଥିବ ଆବସୋଲ୍ୟୁଟଲି। ଓକେ, ସୋ ଅବିକା ଦେଖନ୍ତୁ, ମୋତେ ଏକ୍ସ ଭ୍ୟାଲୁ ଦରକାର। CP CP cancel ହେଇଯିବ। That implies I can say x equal to 6 by 5 into, ଯେଉଁ ପିଲା ବୁଝିପାରିବନି ମେସେଜ କରନା, ଲେଖିବେ ଆପ୍ରେ କି ସାର୍ ବୁଝିହେଲାନି, ମୁଁ ଆଉଥରେ ବୁଝେଇବି। ହଁ, ମେସେଜ କରନା, କହିବେ ଯଦି ସାର୍ ଏ କ୍ୱେଶ୍ଚିନ୍ ବୁଝିପାରିଲେନି। This is 2 by 3, which is ତିନିରେ ଏଟା ଦୁଇ ହେଲା, this is 4 by 5. X ର ଭ୍ୟାଲୁ ପଳେଇ ଆସିଲା 4 by 5. X ର ଭ୍ୟାଲୁ ପଳେଇ ଆସିଲା 4 by 5. ଆଉ ଥରେ କହୁଛି, x ର ଭ୍ୟାଲୁ ଆସିଲା 4 by 5, but x ଟା କ'ଣ? X ଟା ଡିସକାଉଣ୍ଟ ପରସେଣ୍ଟ କି? X ଟା କ'ଣ ଡିସକାଉଣ୍ଟ ପରସେଣ୍ଟ? X ଟା ହେଉଛି ମଲ୍ଟିପ୍ଲାଇଂ ଫ୍ୟାକ୍ଟର। ଯଦି 4 by 5 ଏଠି ମଲ୍ଟିପ୍ଲାଏ କରାହେଇଛି, ତାହେଲେ ଡିସକାଉଣ୍ଟ କେତେ ହେଇଥିବ? ଡିସକାଉଣ୍ଟ ହେଇଥିବ 1 by 5ର। 20% ଯଦି ଡିସକାଉଣ୍ଟ ହେବ, ତାହେଲେ ମଲ୍ଟିପ୍ଲାଏ କରି 4 by 5। ଏଠି ମଲ୍ଟିପ୍ଲାଇଂ ଫ୍ୟାକ୍ଟରଟା ଆସିଛି। କ୍ଲିୟର ହେଉଛି ଷ୍ଟୁଡେଣ୍ଟସ୍? ଏଟା ଏଠି 4 by 5 discount ନୁହଁ, ହେଲା। ଡିସକାଉଣ୍ଟ ହେଉଛି 1 by 5, 4 by 5 ହେଉଛି ମଲ୍ଟିପ୍ଲାଇଂ ଫ୍ୟାକ୍ଟର। ସୋ କେତେ? 1 by 5। Discount ହେଉଛି 1ର on the base of 5. Clear ହେଉଛି? ଓକେ, ତ ଡିସକାଉଣ୍ଟ ହେଲା 1 by 5। ଅବିକା ଆମେ ଜାଣିଛନ୍ତି ଏନ୍ର ଫ୍ରି ଦିଆ ହେଇଥିଲା, ଫ୍ରିଟାକୁ ଡିସକାଉଣ୍ଟ କହନ୍ତି। On the base of mark price, mark price କେତେ ଉପରେ? 12 plus n. This is discount on mark price, which is equal to 1 by 5, ଯୋଉଟା ଆମେ ଏଉଠୁ ଜାଣିଲେ, କାହିଁକିନା ଏକ୍ସଟା ହେଉଛି 4 by 5, ତ ଡିସକାଉଣ୍ଟ କେତେ? 1 by 5। 5 କରେସ୍ପଣ୍ଡ କରୁଛି ମାର୍କ ପ୍ରାଇସ୍କୁ, 1 ହେଉଛି ଡିସକାଉଣ୍ଟକୁ। That implies n by 12 plus n equal to 1 by 5. That implies 5n equal to 12 plus n equal to, so n equal to କେତେ ହେଉଛି? N equal to 3. Option D is correct. ବୁଝିବାକୁ କ୍ୱେଶ୍ଚିନ୍ ହେଉଛି, ଆପଣ କ୍ୱେଶ୍ଚିନ୍ ସଲ୍ଭ କଲେ ଏଟା 30 ସେକେଣ୍ଡରେ କ୍ୱେଶ୍ଚିନ୍ ସଲ୍ଭ ହେବ, କିନ୍ତୁ ବୁଝିବାକୁ ଟାଇମ୍ ଲାଗିଲା, କାହିଁକିନା ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଚାହୁଁଛି କି ଟିକେ ଭଲରେ ସେମାନେ ବୁଝିପାରନ୍ତୁ। ହେଲା, ଯଦି ଆପଣ କ୍ୱିକ୍ ଅଛନ୍ତି, ଆପଣ ବୁଝିପାରୁଥିବେ। ହେଲା, ଯେଉଁ ପିଲା ଟିକେ ସ୍ଲୋ ଅଛନ୍ତି, ଆମକୁ ସମସ୍ତଙ୍କୁ ନେଇକିନା ଚାଲିବାକୁ ପଡ଼ିବ। ଓକେ, କରନ୍ତୁ ଟ୍ରାଏ। ହଁ, କ୍ଲାସ୍ ସାର୍ ଯାଉଛି। ହ୍ୟାଲୋ, ହଁ, ଠିକ୍ ଅଛି, ମୁଁ କ୍ଲାସ୍ ସାରିନା ଯାଉଛି ଖାଇବାକୁ। ହଁ, ସରି ଷ୍ଟୁଡେଣ୍ଟସ୍। ହଁ, ଆମକୁ ଷ୍ଟୁଡେଣ୍ଟ ସମସ୍ତଙ୍କୁ ନେଇନା ଯିବାକୁ ପଡ଼ିବ। ଆପଣ ଯଦି ଫାଷ୍ଟ ଲର୍ଣ୍ଣର ଅଛନ୍ତି, ସବୁ ଜିନିଷ ବୁଝିପାରୁଛନ୍ତି, ମୁଁ ଜଲ୍ଦି ଜଲ୍ଦି କହିଥିଲେ ଯେଉଁମାନେ ଟିକେ ବିଗନର ଅଛନ୍ତି ବୁଝିପାରିବେନି। ଆମକୁ ସମସ୍ତଙ୍କୁ ନେଇନା କ୍ଲାସ୍ରେ ଯିବାକୁ ପଡ଼ିବ। 72. If a man sells a table at 12% loss and a book. ଆଉ ଥରେ କହୁଛି, ଯେଉଁ ପିଲାକୁ ଡାଉଟ୍ ରହିଯିବ, ବୁଝି ହେଲାନି ଆ ଦେହରେ କ'ଣଟା ହେଲା, ଆପଣ ଆପ୍ରେ ଲେଖିଦେବେ, ସାର୍ ଏ କ୍ୱେଶ୍ଚିନ୍ ପ୍ରଫିଟ୍ ଲସ୍ର କ୍ୱେଶ୍ଚିନ୍ 71 ସାର୍ ଡାଉଟ୍ ରହିଗଲା, ମୁଁ ଆପଣଙ୍କୁ ବୁଝେଇବି ଆଉ ଥରେ। ବଟ୍ କ୍ଲାସ୍ ପରେ ଟପିକ୍ ଟେଷ୍ଟ ଦେବାଟା ମ୍ୟାଣ୍ଡେଟରୀ। ଟପିକ୍ ଟେଷ୍ଟ ଯେମିତି ହେଲେ ଦେବେ ପ୍ରଫିଟ୍ ଲସ୍ର, ହେଲା, ତାକି ଜଣାପଡ଼ିବ କି ଲର୍ଣ୍ଣିଂ କେତେ ହେଲା କ୍ଲାସ୍ରୁ। ଟପିକ୍ ଟେଷ୍ଟ ନଦେଲେ ହେବନି କିଛି। ମାନେ if a man sells a table at 12% loss, book at 19% profit, he earns profit of 160। 12%ର loss ହେଉଛି, ଲସ୍ଟାକୁ ମାଇନସ୍ରେ ପକାଉଛି। 12%ର ହେଉଛି କାହା ଉପରେ? ଅନ୍ the base of କାହା ଉପରେ? ଟେବୁଲ୍। ଠିକ୍ ଅଛି, ଟେବୁଲ୍ର କଷ୍ଟ ପ୍ରାଇସ୍ଟାକୁ ଟି ମାନି ଦେଉଛି, ହେଲା। ତାପରେ ପ୍ରଫିଟ୍ ଅଫ୍ 19% ପ୍ଲସ୍ 19% କାହା ଉପରେ? ବୁକ୍ ଉପରେ। ବୁକ୍ର କଷ୍ଟ ପ୍ରାଇସ୍ଟାକୁ ବି ମାନି ଦେଉଛି। This is equal to 160। ଠିକ୍ ଅଛି, କ୍ଲିୟର ହେଉଛି ନା? ଟିକେ ଭଲ ଲେଖିଦେବା, ଟିକେ ଭଲ ହ୍ୟାଣ୍ଡ ରାଇଟିଂ ଲେଖିଦେବା, ଟିକେ ଭଲ ହ୍ୟାଣ୍ଡ ରାଇଟିଂ ଲେଖିଦେବା, କାହିଁକିନା ଆପଣଙ୍କୁ ଆନୋଟେଡ୍ ପିଡିଏଫ୍ଟା ଦିଆହେବ ନା। ହଁ, minus 12% of, this is book, this is B, ଆଉ 19% ଓ ସେଇଟା ଟି ଉପରେ ହେଉଛି ନା, ଏଇଟା ଟେବୁଲ୍ ଉପରେ। ଆଚ୍ଛା, ଏଇଟା ହେଉଛି ଟେବୁଲ୍ ଉପରେ ହେଉଛି ନାଇଁ? This is table. ଟେବୁଲ୍ଟା କ'ଣ? କଷ୍ଟ ପ୍ରାଇସ୍, ହେଲା। କଷ୍ଟ ପ୍ରାଇସ୍ ବେସ୍ ଉପରେ ପ୍ରଫିଟ୍ ଲସ୍ କ୍ୟାଲକୁଲେଟ୍ କରାହୁଏ। ପ୍ଲସ୍ 19% କାହା ଉପରେ? On the base of B. Beta କ'ଣ? ବୁକ୍ର cost price. This is given as 160. Fine. If he sells table at 12% profit, ଟେବୁଲ୍କୁ ଯଦି 12% ପ୍ରଫିଟ୍ ସେଲ୍ କରିଥାନ୍ତା, 12% of table and 16% loss, ବୁକ୍କୁ 16% loss, ତାମାନେ ମାଇନସ୍ 16% କାହା ଉପରେ? ବୁକ୍ର ଉପରେ। ତାହେଲେ କ'ଣ ହେଇଥାନ୍ତା? Then he bears loss of 40. Loss ଯେହେତୁ ତ ମାଇନସ୍ 40 ଲେଖୁଛି, ହେଲା, ମାଇନସ୍ 40, ହେଲା। Find price of book. ବୁକ୍ର ପ୍ରାଇସ୍ କହିଛି, ତାମାନେ ଟି କ୍ୟାନସଲ୍ କରିଦେବା। ଯଦି ଟିକୁ କ୍ୟାନସଲ୍ କରିବା, ଆଡ଼୍ କରିଦେବା, ଏଇଟା ଆଡ଼୍ କରିଦେଲେ କ୍ୟାନସଲ୍ ହେଇଯିବ। ତ ଏଇଟା କେତେ ହେଇଯାଉଛି?
3% of B equal to this is 120, that implies B equal to କେତେ ହେଉଛି? This is 40, ହଁ, 4000। ଆଉ କ'ଣ? 4000, option B. Shopkeeper allows 25% discount to his customer, but he sells only smuggled goods, ମାନେ smuggling वाला goods, है ना, and pays 10% on cost price as bribe. Bribe ମାନେ କ'ଣ? Bribe ମାନେ, bribe ର ଓଡ଼ିଆ କହନ୍ତି ଲାଞ୍ଚ, ଲାଞ୍ଚଟାକୁ bribe କହନ୍ତି, ହେଲା। ଯେହେତୁ smuggled goods, 10% ସେ ପେ କରୁଛି cost price ଉପରେ as bribe. Fine. Find what should be his mark price if he wants to make profit of 9 whole 1 by 11%. 9 whole 1 by 11%, ୟାର fraction value is 1 by 11. Clear ହେଉଛି? 9.09% students, है ନା? ଯଦି ଏଟା ବି ହଉନି ତାହେଲେ ବହୁତ ଅସୁବିଧା। If cost price of article ହେଉଛି 2500, ଯଦି cost price 2500, ତାହେଲେ ପଚାରିଛି କ'ଣ? Mark price. ବହୁତ ସିମ୍ପଲ। ଡିସକାଉଣ୍ଟ ପରସେଣ୍ଟ ଦିଆହେଇଛି, ପ୍ରଫିଟ୍ ପରସେଣ୍ଟ ଦିଆହେଇଛି। ତାମାନେ ମୁଁ ଜାଣିଛି MP by CP equal to 100 plus profit percent by 100 minus discount percent. But ଏଠି ମୁଁ 100 ୟୁଜ୍ କରିବିନି। ଆପଣଙ୍କୁ ଫର୍ମୁଲାରେ ମୁଁ କହିଥିଲି, ଯଦି ଫ୍ରାକ୍ସନରେ ପଳେଇ ଆସିଲା ମୁଁ ସେଇଠି 1 ୟୁଜ୍ କରିବି। ଚେକ୍ କରନ୍ତୁ, ପ୍ରିଭିୟସ୍ କ୍ଲାସ୍ ବୁଝେଇଛି ଆପଣଙ୍କୁ। 1 plus profit percent by 1 minus discount percent. Profit percent କେତେ? 9 whole 1 by 11, which is 1 by 11. ମାନେ 1 plus 1 by 11 divide by 1 minus discount percent. Discount percent କେତେ? 1 by 4. 1 minus 1 by 4, 3 by 4. ତ ଡାଇରେକ୍ଟ ଲେଖନ୍ତୁ, 1 plus 1 by 11 ହେଉଛି ଆପଣଙ୍କର 12 by 11 divide by 3 by 4. This is equal to, ଉପରକୁ 4 ପଳେଇଗଲେ, this is 12 by 11 into 4 by 3. This is 4 ଗଲେ, this is 16 by 11. 16 by 11 ପଳେଇ ଆସିଲା ଆପଣଙ୍କର MP by CP ର ରେସିଓ। That MP ଲେଖିଦେଉଛି ମୁଁ, MP by CP equal to 16 by 11। ଠିକ୍ ଅଛି। କଷ୍ଟ ପ୍ରାଇସ୍ କରେସ୍ପଣ୍ଡ କେତେ କରୁଛି? କଷ୍ଟ ପ୍ରାଇସ୍ ହେଉଛି 2500 ନୁହଁ, 2500 ନୁହଁ, 2500 ଉପରେ 10%ର ପୁଣି ଟ୍ୟାକ୍ସ ଦେଉଛି ସେ। ଟ୍ୟାକ୍ସ ମାନେ ଲାଞ୍ଚ ଦେଉଛି, ହେଲା। ତାମାନେ 2500 ପ୍ଲସ୍ 250। ଆରେ, 2500ର 10%ଟା 250 ନୁହଁ ନା? This is 2750. So 11 correspond କରୁଛି ଷ୍ଟୁଡେଣ୍ଟସ୍, 11 କରେସ୍ପଣ୍ଡ କରୁଛି 2750 କୁ। This is how many times? This is 250 times. ଯଦି 250 times, so ଏଠି ଆମେ again 250 multiply କରିବା, ହେଲା। 250 multiply କଲେ କେତେ ଆସିବ? 4000। କେତେ ଆସିବ? 4000। ବୁଝୁଛନ୍ତି ଆପଣ? ଆଉ ଥରେ ଲେଖିଦେଉଛି ମୁଁ। 11 କରେସ୍ପଣ୍ଡ କରୁଛି 2750 କୁ କାହିଁକି ବୁଝିପାରିଲେ ଆପଣ ଏଠି? ଅବିକା ଯଦି ଏଟା ହେଲା 2750, this how many times? 250 times. This is 250 times. So 16 କେତେ ହେବ? 16 into 250, which is 4000, option. A person buys 80 kg rice and sells at a profit as much as money he paid for 30 kg. What is his profit percent? ହେଲା, ଗୋଟେ କେଜିକୁ 30, ଗୋଟେ କେଜିକୁ କ'ଣ ଟଙ୍କାଟେ ମାନନ୍ତୁ, 30 କେଜିକୁ ହେଉଛି 30 ଟଙ୍କା, ହେଲା। 30 ଟଙ୍କାର profit on the base of 80 ଟଙ୍କା, which is 3 by 8, ହେଉଛି କେତେ? 37.5, option D. ଏଟା କିଛି କହିବା ଦରକାର ନାହିଁ। Selling price of A and B are ଏତିକି each. ଅତି ସହଜ କ୍ୱେଶ୍ଚିନ୍। ଏ ଟାଇପ୍ର କ୍ୱେଶ୍ଚିନ୍ CGL ରେ ଆସିଥିଲା, OSS CGL ରେ ଆସିଥିଲା ଏଇଟା। ଏ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ଏ କ୍ୟାଲକୁଲେଟ୍ ପ୍ରଫିଟ୍ ଅନ୍ କ'ଣ, କାହା ଉପରେ? ସେଲିଂ ପ୍ରାଇସ୍ ଉପରେ। ବି କ୍ୟାଲକୁଲେଟ୍ କରୁଛି ଅନ୍ କଷ୍ଟ ପ୍ରାଇସ୍ ଉପରେ। ଆଚ୍ଛା, CP is to SP, A and B, ହେଲା। କେତେ ହେଉଛି ପ୍ରଫିଟ୍ ପରସେଣ୍ଟ? 20%। 20%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/5। ଠିକ୍ ଅଛି। ଅବିକା ଏ କ୍ୟାଲକୁଲେଟ୍ କରୁଛି ପ୍ରଫିଟ୍ ଅନ୍ ସେଲିଂ ପ୍ରାଇସ୍, ତାମାନେ 1/5, 5 ଯଦି ମୋର ସେଲିଂ ପ୍ରାଇସ୍, 5 ଯଦି ମୋର ସେଲିଂ ପ୍ରାଇସ୍, ତା ଉପରେ କ୍ୟାଲକୁଲେଟ୍ କରାହେଉଛି ପ୍ରଫିଟ୍। 5ର 20% ହେଉଛି 1, 1ର ପ୍ରଫିଟ୍ ହେଇଛି, କଷ୍ଟ ପ୍ରାଇସ୍ ହେବ 4। ବି କାହା ଉପରେ କ୍ୟାଲକୁଲେଟ୍ କରୁଛି? କଷ୍ଟ ପ୍ରାଇସ୍ ଉପରେ। ତାମାନେ ଏଟା ଯଦି 5 ହେଲା, 5 ଉପରେ 1ର ପ୍ରଫିଟ୍, which is 6। But କହିଛି selling price of A and B 1800 each. ତାମାନେ ତା ସିଗ୍ନିଫିକାନ୍ସ କ'ଣ? ଏ ଲାଇନ୍ର ସିଗ୍ନିଫିକାନ୍ସ କ'ଣ? ସେଲିଂ ପ୍ରାଇସ୍ ହେଉଛି ଇକ୍ୱାଲ୍, ହେଲା। ଦୁଇ ଜଣଙ୍କର 1800 ଇଚ୍ ମାନେ ସେଲିଂ ପ୍ରାଇସ୍ ଇକ୍ୱାଲ୍। ବଟ୍ ଏଠି ଇକ୍ୱାଲ୍ ତ ନାହିଁ, ଇକ୍ୱାଲ୍ କରିଦେବା ଆମେ। 6 ମଲ୍ଟିପ୍ଲାଏ କରନ୍ତୁ, ଏଠି 5 ମଲ୍ଟିପ୍ଲାଏ କରନ୍ତୁ, ତାହେଲେ ରେସିଓ ହେଇଗଲା କେତେ? ରେସିଓ ହେଇଗଲା 24 is to 30, this is 25 is to 30। Fine. କହିଛି difference between the cost price. 30ର value ହେଉଛି 1800। This is how many times? 60 times. So ଏଠି 24 ଆଉ 25 ଯେଉଁଟା ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍, ତାଙ୍କ ଭ୍ୟାଲୁ କେତେ ହେବ? 1 ୟୁନିଟ୍, 1 ୟୁନିଟ୍ର ଭ୍ୟାଲୁ ହେଉଛି 60। ଡିଫରେନ୍ସ ବିଟୱିନ୍ କଷ୍ଟ ପ୍ରାଇସ୍ ପଚାରି, 24 25 ଡିଫରେନ୍ସ 1, 1 60। Next. A man sells his goods at 20% profit. Had he purchased 600 less, sold 400 less, then he would have gained ଏତିକି। Find initial cost. ବହୁତ ମେଥଡ଼ରେ କରିହେବ। ଇନିସିଆଲ ରେସିଓ ଦିଆହେଇଛି, ଫାଇନାଲ ରେସିଓ ଦିଆହେଇଛି, ଇନିସିଆଲ ରେସିଓ ଦିଆହେଇଛି, ଫାଇନାଲ ରେସିଓ ଦିଆହେଇଛି। ସୋ ବେଷ୍ଟ ମେଥଡ଼ ହେଉଛି ଏଠି କ୍ରସ୍ ମଲ୍ଟିପ୍ଲିକେସନ୍। ମୁଁ ଆପଣଙ୍କୁ କହିଥିଲି ସବୁବେଳେ ଇନିସିଆଲ ରେସିଓ ଆଉ ଫାଇନାଲ ରେସିଓ ଯଦି ଦିଆହେଇଥିବ ହେଲା, ଆଉ ତାଙ୍କ ଭିତରେ ଡିଫରେନ୍ସ ଦିଆହେଇଥିବ। କ'ଣ କହିଲି? ଇନିସିଆଲ ରେସିଓ ଆଉ ଫାଇନାଲ ରେସିଓ ଗିଭେନ୍ ଥିବ ଆଉ ତାଙ୍କ ଭିତରେ ଡିଫରେନ୍ସ ଆମକୁ ଜଣାଥିବ, ତାହେଲେ ବେଷ୍ଟ ମେଥଡ଼ ହେଉଛି ସବୁବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ୱାନ୍ ଲାଇନ୍ରେ ଆନ୍ସର ପଳେଇ ଆସିବ। ଦେଖନ୍ତୁ, ଫାର୍ଷ୍ଟ ଆମର କେତେ ଦିଆହେଇଛି? 20% profit. 20% profit, CP is to SP. 20% profit ମାନେ 5 is two 6। ଏଟା ଫାର୍ଷ୍ଟ ରେସିଓ। ଲାଷ୍ଟ ରେସିଓ କ'ଣ? Then he would have gained 10% more profit. First ହେଉଥିଲା 20%, 10% ମାନେ 30%। 30%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 3/10। ତାମାନେ 10 ଯଦି ମୋର କଷ୍ଟ ପ୍ରାଇସ୍, 13 ହେଉଛି mark price. Initial ratio, final ratio, ଆଉ ତାଙ୍କ ଭିତରେ ଡିଫରେନ୍ସ କେତେ? ହ୍ୟାଡ୍ ହି ପରଚେସ୍ଡ 600 ଲେସ୍, ତାମାନେ ଏଇଟା ହେଉଛି 600, ୟାଙ୍କ ଭିତରେ ଗ୍ୟାପ୍ 600, ଆଣ୍ଡ ସୋଲ୍ଡ 400 ଲେସ୍, ତାଙ୍କ ୟାଙ୍କ ଭିତରେ ଗ୍ୟାପ୍ 400। କ୍ରସ୍ ମଲ୍ଟିପ୍ଲିକେସନ୍ ଆପ୍ଲାଏ କରନ୍ତୁ। 65 minus 60, which is 5 units. 5 units value କେତେ? 4000 minus 7800। Positive difference ଲେଖିବେ ସବୁବେଳେ, which is 3800 ହେଲା। ପଚାରିଛି କ'ଣ? ଇନିସିଆଲ କଷ୍ଟ। ଇନିସିଆଲ କଷ୍ଟଟା ହେଉଛି 5 ୟୁନିଟ୍, ଡାଇରେକ୍ଟ ଆସିଗଲା this 3800 ହେଲା। This is the best method. ଆପଣ ଚାହିଁଲେ ଲେନ୍ଦି ୱେରେ ବି କରିପାରିବେ, ମୁଁ କରିଦେଉଛି। ଦେଖନ୍ତୁ, CP is to SP ହେଲା। 20% 5x ମାନନ୍ତୁ, ଏଟାକୁ 6x ମାନନ୍ତୁ, ଠିକ୍ ଅଛି। ଅବିକା କ'ଣ? ହ୍ୟାଡ୍ ହି ପରଚେସ୍ଡ 600 ଲେସ୍, ଏଠି ମାନେ ମାଇନସ୍ 600 ହେଲା, ଆଣ୍ଡ ସୋଲ୍ଡ ଏତିକି ଲେସ୍, ଏଠି ମାଇନସ୍ 400। କେତେ ହେଇଗଲା ଏଇଟା? 5x minus 600, ଏଇଟା ହେଉଛି 6x minus 400। କ'ଣ? He would have gained 30% more. ତାମାନେ ଏଟା ହେଉଛି this into କେତେ? 13 by 10 equal to this. ଆଜ୍ଞା, କ୍ୱେଶ୍ଚିନ୍ ସଲ୍ଭ କରିଦେଲେ, ଆଜ୍ଞା ସଲ୍ଭ କରିନା ଏକ୍ସ ବାହାର କରିଦେବେ, 5x ବାହାରିଯିବ, ଆନ୍ସର ବାହାରିବ, ଠିକ୍ ଅଛି। This is the equation method. Clear? Clear ନା ଷ୍ଟୁଡେଣ୍ଟସ୍? ହଁ, next, person purchase. Now try this. ଆଉ ବଞ୍ଚିଲା ଆମର ଏକ, ଦୁଇ, ତିନି, ଚାରିଟା। ହଉ, ଆପଣ କରନ୍ତୁ ଟ୍ରାଏ, ଏଠି ଟ୍ରାଏ କରନ୍ତୁ। ଟିକେ ମୋତେ ଗ୍ୟାପ୍ ଦିଅନ୍ତୁ। ଓହୋ ପ୍ରଭୁ,